ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ଇଡି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ ଅଡୁଆ ଆଶଙ୍କା ଭିତରେ। ତେବେ ଆସୁଥିବା ସୂଚନା ଅନୁସାରେ କେଜରିୱାଲଙ୍କୁ ଗିରଫ କଲା ଇଡି। 9 ଥର ସମନ ପଠାଇବା ପରେ ବି କେଜରିୱାଲ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ତେବେ ଦଶମ ଥର ସମନ ଧରି କେଜରିୱାଲଙ୍କ ଘରେ ପହଞ୍ଚିଥିଲା ଇଡି ଟିମ୍। ତେବେ ସୂଚନା ଅନୁସାରେ ଯେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରାଯିବା ସହ ଘରେ ଇଡି ପକ୍ଷରୁ ଯାଞ୍ଚ ବି କରାଯାଇଥିଲା, ଆଉ ଯାହାକୁ ବିରୋଧ କରି କେଜରିୱାଲଙ୍କ ବାସଭବନ ବାହାରେ
कि आज रात को ही इस केस की सुनवाई हो।
Political fight.
ତେବେ ଆଜି ରାତି ଭିତରେ ଏହି ମାମଲାର ଶୁଣାଣି ହେବ ବୋଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି। ଏହା ପୂର୍ବରୁ ବାରମ୍ବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା, କିନ୍ତୁ କୌଣସି ବି ସମନର ଉତ୍ତର ରଖିନଥିଲେ କେଜରିୱାଲ ଆଉ ଇଡି କାର୍ଯ୍ୟାଳୟରେ ପହଞ୍ଚି ନଥିଲେ। ଏବଂ ତାପରେ କୁହାଯାଉଥିଲା ଯେ ହୁଏତ କେଜରିୱାଲଙ୍କ ଗିରଫଦାରୀ ଆଶଙ୍କା ରହିଛି, କିନ୍ତୁ ଏହାରି ଭିତରେ ଆଜି ଦଶମ ଥର ସମନ ନେଇ ଇଡି କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲା ଆଉ ସେଠି କେଜରିୱାଲଙ୍କୁ ପଚରାଉଚରା କରିବା ସହ ଘରେ ଯାଞ୍ଚ ମଧ୍ୟ କରିଥିଲା। ଆଉ ଯାହାକୁ ବିରୋଧ କରି ଆମେ ଦେଖୁଥିଲୁ ଯେ ଆପ୍ ନେତାଙ୍କ ପକ୍ଷରୁ କେଜରିୱାଲଙ୍କ ବାସଭବନ ବାହାରେ ପ୍ରତିବାଦ କରାଯାଉଥିଲା। ତେବେ ଏହାରି ଭିତରେ ସୂଚନା ଆସୁଛି ଯେ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିଛି। ତେବେ ପୂର୍ବରୁ ଏହାକୁ ଆପ୍ ପକ୍ଷରୁ ଏକ ରାଜନୈତିକ ଆକ୍ରୋଶମୂଳକ ଭାବେ ମୋଦି ସରକାର ଏହିଭଳି ଇଡିକୁ ହାତେଇ କାମ କରୁଛନ୍ତି ବୋଲି ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣିଥିଲା ଆପ୍। ତେବେ ଏହାରି ଭିତରେ ହୁଏତ ଏ ପ୍ରତିବାଦ ଆହୁରି ଆଗକୁ ବଢ଼ିପାରେ, କିନ୍ତୁ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ରହୁଛି ତା ପୂର୍ବରୁ କେମିତି ରାଜନୈତିକ ଦଳ ଭିତରେ ଗୋଟିଏ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି, ହୁଏତ ତାହା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଗିରଫ କରିବା ପ୍ରସଙ୍ଗ ଆମେ କହିପାରିବା ଯେ ଗୋଟିଏ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆଣିପାରେ, କାହିଁକି ନା ଏ ଘଟଣାକୁ ଘୋର ବିରୋଧ କରୁଛନ୍ତି ଆପର ନେତା।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.